ବର୍ତ୍ତମାନ ସମୟରେ କୋଲକାତା, ହାୱଡ଼ା ଏସବୁ ଅଞ୍ଚଳରେ ମଧ୍ୟ କ'ଣ ରହିପାରେ ପ୍ରଭାବ, ଆସନ୍ତୁ ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ କୋଲକାତାରେ 105 କିଲୋମିଟର ବେଗରେ ପବନ ପ୍ରବାହିତ ହେଉଛି। ହାୱଡ଼ା ଏବଂ ହୁଗୁଳି ବି ପ୍ରଭାବିତ ହେବ। ସୁନ୍ଦରବନକୁ ଲାଗି ରହିଥିବା ଏସବୁ ଅଞ୍ଚଳ ବାତ୍ୟାର ପ୍ରଭାବରେ ଆସୁଛି। ଉତ୍ତର ପ୍ରଗଣା ଏବଂ ମେଦିନୀପୁର ଇଷ୍ଟରେ ପବନର ଘଣ୍ଟା ପ୍ରତି ବେଗ 155 କିଲୋମିଟରରୁ 165 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବର୍ତ୍ତମାନର ଏ ଚିତ୍ର ବି ସାମ୍ନାକୁ ଆସୁଛି, ଯେତେବେଳେ ବାତ୍ୟାର ଅଧା ଆଖି ପ୍ରବେଶ କରିସାରିଛି। ସୁନ୍ଦରବନ ଅଞ୍ଚଳରେ ସର୍ବାଧିକ ପବନର ଘଣ୍ଟା ପ୍ରତି ବେଗ 185 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ଝଟକା ପବନ ଭାବରେ। କୋଲକାତାରେ ବି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି ଏବଂ ବର୍ତ୍ତମାନ ଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ତେବେ କ'ଣ କହୁଛନ୍ତି ପଶ୍ଚିମବଙ୍ଗରେ ସୁନ୍ଦରବନରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ଠିକ୍ ସେହି ସମୟରେ କ'ଣ ରହିବ କୋଲକାତାରେ ପ୍ରଭାବ, ଶୁଣନ୍ତୁ।
सीधा नॉर्थ नॉर्थ ईस्ट दिशा में गति करेगा और आज शाम तक ये कोलकाता के आसपास आने का उम्मीद किया जा रहा है। इसके प्रभाव में आज शाम से साउथ नॉर्थ 24 परगना और ईस्ट मिदनापुर में जो पहले से ज़्यादा असर होने के लिए हम उम्मीद किए थे और पूर्वानुमान किए थे, इसके साथ साथ हावड़ा, हुगली और कलकत्ता में भी जो पूर्वानुमान किए थे वो भी होने वाला है।